ହେଇ ହେଇ ହେଇ, ଆଇଲା ଲୋ ଆଇଲା, ହଲଚଲ ମାଇଲା, ଯାତ୍ରା ହଲଚଲ।
ହଁ, କୁହ, କ'ଣ କହିଲ? ତମେ ମୋ ନାଁରେ କେସ୍ କରିବ? ତମେ ଭାବିପାରୁଛ, କୋର୍ଟର ଗୋଟାଏ ପଟ କାଠଗଡ଼ାରେ ତମେ ଥିବ, ଆଉ ଗୋଟାଏ ପଟ କାଠଗଡ଼ାରେ ମୁଁ ଥିବି? ମୁଁ ଏ କଥାକୁ ସହଜ ଭାବରେ ଗ୍ରହଣ କରିପାରୁନି। ହଁ, ବାହାଘରକୁ ତମେ ପିଲା ଖେଳ ବୋଲି ଭାବିଛ। ବାହା ହବା, ବାହା ହେଇ ଛାଡ଼ପତ୍ର ଦେବା, ଏସବୁ କ'ଣ ଖେଳ ଘର କଥା? ନା ନା, ତମେ କିଛି ବି ଚିନ୍ତା କରିନ। ନା, ତମେ କିଛି ଚିନ୍ତା କରିନ ବୋଲି ଆଜି ଏମିତି କଥା ମୋ ମୁହଁ ଉପରେ କହିବାକୁ ସାହସ କରୁଛ। ମନ ଯେତେବେଳେ ମିଶିଥିଲା, ଆମେ ଗୋଟାଏ ଛାତ ତଳେ ରହୁଥିଲେ। ଆଉ ଆଜି ଯେତେବେଳେ ମନ ଭାଙ୍ଗି ଯାଇଛି, ଏକାଠି ରହି ଲାଭ କ'ଣ? ନା ନା, ତମେ ଯାହା ଭାବୁଛ ସେୟା କର। ତମର ସବୁ କଥାକୁ ମୁଁ ସମ୍ମାନ ଜଣାଉଛି। ତମର ସବୁ କଥାରେ ମୁଁ ରାଜି। ଠିକ୍ ଅଛି, ରଖୁଛି। ଆଜି ମୁଁ ନିଃସ୍ୱ। ଆଜି ମୋ ପାଖରେ ପଇସା ନାହିଁ ବୋଲି ମୋ ନିଜ ସ୍ତ୍ରୀ ମୋତେ ଛାଡ଼ପତ୍ର ଦେବା କଥା କହୁଛି। ମୋ ଦାରିଦ୍ର୍ୟପଣର ଅସହାୟତାକୁ ଅସ୍ତ୍ର କରି କେହି ଜଣେ ମୋ ମଇନା ଉପରେ ନଜର ପକାଇ ତାକୁ ଛଡ଼େଇ ନେବାକୁ ବସିଛି। ହେଲେ ଆପଣମାନେ ତ ବସିଛନ୍ତି, କାହିଁକି ନା ଯାତ୍ରା ଦୁନିଆର ଖବର ଜାଣିବା ପାଇଁ ଖୁସିରେ ବସିଛନ୍ତି। ତେଣୁ ଦୁଃଖ କରିବାର କିଛି ନାହିଁ। ଯାତ୍ରା ଦୁନିଆର ଟିକିନିକି ଖବର ସହିତ ମୁଁ ବୁଲେଟ୍ ମହାନ୍ତି ନମସ୍କାର ଜଣାଇ ଆରମ୍ଭ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାତ୍ରା ହାଲଚାଲ। ମଇନା ସିନା ଚାଲିଯିବାକୁ ବସିଛି, ହେଲେ ବନ୍ୟା ତ ଅଛି। ମାନେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିଥିବ ଯେ ବନ୍ୟା ଅଛି ବୋଲି ମଇନା ଏକଥା ଜାଣିଛି ଆଉ ମୋତେ ଛାଡ଼ିଯିବାକୁ ବସିଛି, ଏଇଆ ତ? ନାଇଁ ନା ନା ଆଜ୍ଞା, ପ୍ରକୃତ କଥା ହେଉଛି ବନ୍ୟା ସହିତ ବର୍ଷାର ସମ୍ପର୍କ ରହିଛି। ବର୍ଷାର ସମ୍ପର୍କ ଆପଣ କ'ଣ ଜାଣିନାହାନ୍ତି? ଉପର ମୁଣ୍ଡରେ ବର୍ଷା ହେବ, ତଳ ମୁଣ୍ଡରେ ବନ୍ୟା ତ ହେବ। ନା ନା ନା, ଯାତ୍ରାରେ ବନ୍ୟା, ଯାତ୍ରାରେ ବନ୍ୟା, ସେ କଥାଟା କ୍ଲିୟର କରିଦେଉଛି ଆଜ୍ଞା। ଯାତ୍ରା ଗାଁର ସୁପରହିଟ୍ ଯାତ୍ରା ବହିର ନାଁ ହେଲା ବା ବାରେ ଉପରବାଲା, ଆଉ ସେଥିରେ ଭୁବନ ବନ୍ୟାର ପ୍ରେମ ସମ୍ପର୍କ ରହିଛି। ବନ୍ୟା ଚରିତ୍ରରେ ଅଭିନୟ କରୁଛନ୍ତି ଓଡ଼ିଆ ସିନେମାର ଅଭିନେତ୍ରୀ ସ୍ମରଣିକା। ସିନେମାରୁ ଯାତ୍ରା ତାଙ୍କର ଏଇ ଯେଉଁ ଗତିପଥ ରହିଛି, ତା ଭିତରେ ରହିଛି ଅନେକ ଅନୁଭୂତି। ପ୍ରେମର ନିଶା ନିଆରା ନିଆରାରେ ସେ ଅଭିନୟ କରିଥିଲେ। ବର୍ତ୍ତମାନ ଯାତ୍ରା ଦୁନିଆର ଜଣେ ସଫଳ ଅଭିନେତ୍ରୀ। ସେ କହୁଛନ୍ତି ତାଙ୍କ ମନର କଥା ଆମର ଏଇ ସେଗମେଣ୍ଟ ସିନେମାରୁ ଯାତ୍ରା।
ଜାଣିଛୁ ଅଙ୍କିତା, ଆମେ ବେଳେବେଳେ ଭୁଲବଶତଃ ଭଲ ଲୋକମାନଙ୍କୁ ବି ଭୁଲ ବୋଲି ଭାବିଥାଉ।
ତୁ କାହା କଥା କହୁଛୁ?
କାଲି କଲେଜରେ ସେଇ ଯୋଉ ପିଲାଟା।
ରିଏଲି ଆମେ ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିଦେଲେ।
ଚାଲ, ଆମେ ଖବର ଲଗେଇବା ସିଏ କୋଉଠି ରହୁଛି ଆଉ କଣ କରୁଛି।
ଚାଲ।
ଚାଲ।
ଲାଇଫ୍ରେ ବୋଧେ ଫାଷ୍ଟ ଏତେ ଲୋକଙ୍କ ଆଗରେ ଠିଆ ହେଇକି, ଆଗରୁ ବହୁତ ପରଫର୍ମ କରିବା, ନାଚିବା, ଗୀତ ଗାଇବା ଆଉ ଆକ୍ଟିଂ କରିବା ବହୁତ ଡିଫରେଣ୍ଟ। ରିଅଲ୍ ଲାଇଫ୍ରେ ମାନେ ଆକ୍ଟିଂ କରିବା, ରିଅଲ୍ ଲାଇଫ୍ରେ ଆକ୍ଟିଂ କରିବା ସିରିୟସଲି ବହୁତ ଡିଫିକଲ୍ଟ, କାରଣ ଆମେ ସେଇଠି ଯାଇକି ମାନେ ଆକ୍ଟିଂ କରିଦେଉ, କଟ୍, ମାନେ ଯେତେ ଥର ଆମର ହେଉନଥିବ ସେତେ ଥର କଟ୍ ହେଉଥିବ। କିନ୍ତୁ ଏଇଠି ହଜାର ହଜାର ଅଡ଼ିଏନ୍ସଙ୍କ ସାମ୍ନାରେ ପୁରା ଅନ୍ ଷ୍ଟେଜ୍ ଯାହା ମାନେ ପାଟିରୁ ବାହାରିଲା ସେଇଆ, ତ ଯାହା ବି ହେଲେ ଓଭିୟସଲି ଡିଫିକଲ୍ଟ ହିଁ ରହିବ।
ବାହାଘର ଭାଙ୍ଗି ଚାଲି।
ଫାର୍ଷ୍ଟ କହିବାକୁ ଗଲେ ମୁଁ ମୋ କ୍ୟାରିୟର ଆରମ୍ଭ କଲି ମୁଁ ବି ହିରୋଇନ୍ ହେବି ତ ସିଜନ୍ 1ରେ, ସେଥିରେ ସେମିଫାଇନାଲିଷ୍ଟ ଥିଲି। ତାପରେ ରଜ କୁଇନ୍ 2015ରେ ୱିନର୍ ଥିଲି। ତାପରେ ଫିଲ୍ମରେ କାମ କରିଛି ପ୍ରେମର ନିଶା ନିଆରା ନିଆରା, ଭଲ ପାଇ ତତେ ଶହେରୁ ଶହେ, ଝିଅଟା ବିଗିଡ଼ିଗଲା।
ଏଇଟା ଭଲ ମ୍ୟାଡ଼ାମ, ଏଇଟାକୁ ଆହୁରି ଚାର୍ଜ କରନ୍ତୁ।
ଜାଣିନୁ ନାଇଁ କେମିତି ସବୁ କଥା ଜଣା ପଡ଼ିଯିବ। ପୋଲିସକୁ ସେ କଥାଟା ବେଶ ଭଲ ଭାବରେ ଜଣା।
ଯାତ୍ରାରେ ବନ୍ୟା ତ ଦେଖିଲେ, ବନ୍ୟା ଆସିଲା ଆଉ ବନ୍ୟା ଛାଡ଼ି ଚାଲିଗଲା। ମାନେ ସ୍ମରଣିକା ତାଙ୍କ ମନର କଥା ଆପଣମାନଙ୍କୁ ଶୁଣେଇଲେ। ବର୍ତ୍ତମାନ ଆମ ମନ କଥା ଆହୁରି ରହିଛି, ଯାତ୍ରାର ଖବର ବି ବହୁତ ରହିଛି, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ତାଙ୍କର ଦେଖା ହୁଏ ଧରିତ୍ରୀ ଅପେରାରେ। ପ୍ରଥମ ଦେଖାରୁ ହୁଏ ପ୍ରେମ, ଆଉ ପ୍ରେମରୁ ଧୀରେ ଧୀରେ ବିବାହ ପର୍ଯ୍ୟନ୍ତ କଥା ଯାଏ, ଆଉ ତାଙ୍କର ସଂସାର ହେଇଯାଏ ଯାତ୍ରା। ଆଉ ଯାତ୍ରା ଭିତରେ ରହେ ଟୁଇଷ୍ଟ, ମାନେ କାହାଣୀର ଆବଶ୍ୟକତାକୁ ନେଇ କେତେବେଳେ ସ୍ୱାମୀ ଭାଇର ଅଭିନୟ କରେ ତ କେତେବେଳେ ସ୍ତ୍ରୀ ଭଉଣୀର ଅଭିନୟ କରେ। ଯାତ୍ରା ଦୁନିଆର ସଫଳ ଯୋଡ଼ି ହେଲେ ଟୁକୁନା ଆଉ ଲିପି। ତାଙ୍କର ଏଇ ସୁପରହିଟ୍ ଯାତ୍ରା ଭଲ ପାଇ କିଏ ଭଲରେ ଅଛିର କିଛି ଦୃଶ୍ୟ ଦେଖିବା ଆଉ ତାଙ୍କ ସହିତ ମନ ଖୋଲି କଥା ହେବା। ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଦୁଇଟି ହୃଦୟର ମିଳନ। ରଙ୍ଗମଞ୍ଚର ରଙ୍ଗୀନ ଦୁନିଆର ପ୍ରେମିକ ପ୍ରେମିକା ହେଲେ ଟୁକୁନା ଏବଂ ଲିପି।
କଣ ହେଲା, ବୁଲି ବୁଲି ଏମିତି କଣ ଦେଖୁଛ?
ନା, ତମ ଘରକୁ ଦେଖୁଛି।
ଯାତ୍ରା ଦୁନିଆର ଶତଶତିଆ ସଂଳାପରୁ ଶତଶତିଆ ପ୍ରେମ ଦୁନିଆରେ ଭାସି ଯାଇଥିଲେ। ଦୁଇ ଜଣଙ୍କର ପ୍ରଥମ ଦେଖା ହେଇଥିଲା ଧରିତ୍ରୀ ଅପେରାରୁ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ନୂଆ ନୂଆ ଯାତ୍ରା କଳାକାର ଭାବରେ ପ୍ରବେଶ କରୁ କରୁ ଲିପିଙ୍କ ପ୍ରେମରେ ପଡ଼ିଗଲେ ଟୁକୁନା। ଦୁଇଟି ହୃଦୟକୁ ଏକାଠି କରିଥିଲେ ଅଭିନେତା ନିର୍ଦ୍ଦେଶକ ହର ପଟ୍ଟନାୟକ।
ଅଢ଼େଇ ଅକ୍ଷର।
ଲିପି ସହିତ ପ୍ରଥମ ଦେଖା ମୋର ଧରିତ୍ରୀ ଅପେରାରେ। ମୁଁ ସେତେବେଳେ ତ ଯାତ୍ରା ପାର୍ଟିରେ ନୂଆ ନୂଆ ଏଣ୍ଟ୍ରି କରିଥାଏ। ସିଏ ବି ଶିବାନୀ ଗଣନାଟ୍ୟରୁ ପ୍ରଥମ ଆସିଥାନ୍ତି। ଆଉ ଆମର ହର ପଟ୍ଟନାୟକ, ସ୍ୱର୍ଗତ ହର ସାର୍, ସେ ଯାହା ଆମ ପାଇଁ କରିଛନ୍ତି ତାକୁ ତ ଜୀବନରେ ଭୁଲି ହେବନି। ଆଉ ସେଇ ସମୟରେ ସାର୍ ଦିନରେ ତ ସୁଟିଂ କରିବାକୁ ଯାଆନ୍ତି, ରାତିରେ ଯେତେବେଳେ ଯାତ୍ରା କରିବାକୁ ଆସନ୍ତି ବୋରିଂ ଥାଆନ୍ତି, ମୋ ସହିତ ମଜା କରନ୍ତି ସବୁବେଳେ। ଆରେ କ'ଣ ଆଉ କ'ଣ ସେ ଝିଅଟା ତୋତେ ଏମିତି ଚାହୁଁଛି, କ'ଣ କଥା? ମୁଁ ନାହିଁ ସାର୍, ସେମିତି କିଛି ନାହିଁ। ନାଇଁ, ତୁ ମୋତେ ଲୁଚଉଛୁ। ଆଉ ସେ ସମୟରେ ଗୋଟେ ନାଟକ ଆମର ରିହର୍ସାଲ୍ ହେଉଥାଏ, ଆମର ସୁଧାଂଶୁ ନାୟକ ରଚିତ ନାଟକ, ନିଜେ ହର ପଟ୍ଟନାୟକ ନିର୍ଦ୍ଦେଶନା ଦେଉଥିଲେ। ତ ମୋତେ ଦିନେ ପଚାରିଲେ, ଟୁକୁନା କହିଲୁ ଏ ନାଟକର ନାଁ କ'ଣ ଦିଆଯିବ? ମୁଁ କହିଲି, ସାର୍ ନାଟକର ନାଁ କ'ଣ ଦିଆଯିବ ଆପଣ ଜାଣିଥିବେ। ନା, ତୁ ଠିକ୍ ଜାଣିଛୁ, କହିଲି ଦେଖିବା। ନାଟକ ନାଁ ହେଉଛି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ମୁଁ ସେଠୁ ହସିଲି। ମୁଁ କହିଲି, ସାର୍ ଆପଣ ମଜାରେ କହୁଛନ୍ତି ଆପଣ ଏ କଥା। ନାଇଁ ନାଇଁ, ମୁଁ ମଜାରେ କହୁନି, ନାଟକ ନାଁଟା ହିଁ ସେଇଆ। କାହିଁ କରାହେଇଛି କହିଲୁ? କାହିଁକିନା ତୋ ପ୍ରେମ କାହାଣୀକି ଫ୍ଲାସ୍ କରିବା ପାଇଁ ଏ ନାଟକର ଟାଇଟେଲଟା ଏଇଟା ଦିଆଗଲା ଯେ ନାଟକ ନାଁ ହେଉଛି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି।
ଲିପି ଏବଂ ଟୁକୁନାଙ୍କ ପ୍ରେମ କାହାଣୀକୁ ନେଇ ଯାତ୍ରା ବହିର ନାଁ ରଖାଯାଇଥିଲା ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଯାଜପୁର ଟାଉନରୁ ସାଲେପୁର ନେମାଳ ପର୍ଯ୍ୟନ୍ତ ଦୁଇ ଜଣଙ୍କ ପ୍ରେମ କାହାଣୀ ଥିଲା ସଂଘର୍ଷମୟ।
ଲିପି ପାର୍ଟି ଛୁଟିରେ ଘରକୁ ଚାଲି ଯାଇଥାନ୍ତି। ଚାଲିଗଲା ପରେ ଆମର ଏଠି ବାହାଘର ଆଉ 2 ଦିନ ପରେ ହେବ। ସେତେବେଳେ ସମୟରେ ମୁଁ କହୁଛି ଆଜ୍ଞା, ମୋବାଇଲ ସେତେ ଆଭେଲେବୁଲ୍ ନଥାଏ, ଆଉ ମୁହଁରେ ମୁହଁରେ କାହା ମାଧ୍ୟମରେ କଥା ଏମିତି ଚାଲିଥାଏ। ଲିପି ଘରଟା ହେଉଛି ସାଲେପୁର ନେମାଳ, ମୋ ଘର ତ ଯାଜପୁର ଟାଉନ୍। ତେଣୁକରି ମୋର ସାଙ୍ଗ ଦୁଇ ଚାରି ଜଣଙ୍କୁ ଧରିକି ଲିପିକି ଆଣିବା ପାଇଁ ଆମେ ଗଲୁ ତାଙ୍କ ଘରକୁ। ପାଟି ଛୁଟିରେ ଲିପି ତାଙ୍କ ଘରେ ଥାଆନ୍ତି। ସେତେବେଳେ ଘଟଣାଟା ହେଇଛି କ'ଣ, ଲିପିକି ତା ଘର ଲୋକ ଆଉ ଛାଡ଼ୁନାହାନ୍ତି, ତୁ ଯାତ୍ରା ପାଟିକି ଯାଇପାରିବୁନୁ କି ତୋର ବାହାଘର ହେଇପାରିବନି। ତେଣୁ ମୋତେ ଜଣେ ଖବର ଦେଲା, ମୁଁ ମୋ ସାଙ୍ଗମାନଙ୍କୁ ଧରି ଗଲି। ଗଲା ପରେ ମୋତେ କହିଲେ ତୁ ବାହାରକୁ ବାହାରନି, କାହିଁକିନା ବାହାରକୁ ବାହାରିଲେ ତୋତେ ଯଦି ଚିହ୍ନି ଦେବେ, ତେଣୁକରି ଲିପିକି ସେମାନେ ଲୁଚେଇକି ରଖିଦେବେ। ମୋତେ ନଈ ଏପଟରେ ଭେନ୍ରେ ବସେଇ ଦେଇକି ଗଲେ ସେମାନେ, ନଈ ପାର ହେଇକି ଗଲେ ଯେ ସନ୍ଧ୍ୟା ହେଇଗଲା। ଯେତେବେଳେ ଆସ୍ତେ ଆସ୍ତେ ସନ୍ଧ୍ୟା ହେଲା, ମୁଁ କହିଲି କ'ଣ କିଛି ମୋ ସାଙ୍ଗମାନଙ୍କୁ ସେ ଗାଁ ଲୋକ ଅଟକେଇ ଦେଲେ କି, କ'ଣ ଅସୁବିଧା ହେଲା କି? କିଛି ସମୟ ପରେ ମୁଁ ଚିନ୍ତା କରିକି ଦେଖିଲି, ସେ ମାରୁତି ଭ୍ୟାନ୍ରେ କାଚଟାକୁ ଖୋଲିକି ଦେଖିଲା ବେଳକୁ ବାହାରକୁ ସେ ଲେଖା ହେଇଛି ନିମାଳ ଫାଣ୍ଡି। ମୁଁ କହିଲି କ'ଣ ଏଇଟା ନିମାଳ ଫାଣ୍ଡି, ମୁଁ ଚୋରି କରିବାକୁ ଆସିଛି। ଯଦି ସେମାନେ ବି ମୋ ସାଙ୍ଗମାନଙ୍କୁ ଅଟକେଇ ଦିଅନ୍ତି, ନିଶ୍ଚିତ ମାନେ ଥାନାକୁ ଆସିବେ। ଥାନାକୁ ଆସିଲେ ତ ମେନ୍ ଚୋରଟା ମୁଁ ଏଠି ଥାନା ଦୁଆରେ ବଇଛି ନା। ଯାହା ହଉ କିଛି ସମୟ ପରେ ସେମାନେ ସାଙ୍ଗ ଜଣେ ମୋତେ ଆସି କହିଲା ଯେ ସେମାନେ ଚାହୁଁଛନ୍ତି ତୁ ତାଙ୍କ ଘରକୁ ଆସ, ଆସିଲେ ସିଏ ଯିବେ।
ସାର୍ ଯେ ଆମ ଗାଁରେ ହାଜର। ଏମିତିକି ମୋ ଡ୍ରେସ୍ ପତ୍ର ମୁଁ କିଛି ଖୋଲିନି, କାହାରେ ଘର ମାନେ ଗାଁରେ କାହାକୁ କିଛି ଜଣେଇନି, କିଛି ନାହିଁ। ବନ୍ଧୁବାନ୍ଧବ ଘରକୁ ଯିବା କଥା ସେଠି ଯାଇନି, କିଛି ନାହିଁ। ଆମ ଘରେ ଯାଇ ପହଞ୍ଚି ଯାଇକି ମୋତେ ସେଠୁ କହିଲେ, ଆମ ଘରେ ଡାଇରେକ୍ଟ ତାଙ୍କ ସାଙ୍ଗମାନେ ଆଗ ପହଞ୍ଚିଲେ, ତାପରେ ସେ ପଛରେ ଗଲେ। ବିରଜା ମନ୍ଦିର ସେଠୁ ଆମର ବାହାଘର ହେଲା।
ଭଲ ପାଇ କିଏ ଭଲରେ ଅଛିରେ ନାୟକ ଟୁକୁନା 14 ବର୍ଷ ଜେଲ୍ ଯାଇଛି। ଜେଲ୍ରୁ ଫେରିଛି। ଫେରିଲା ପରେ ତାକୁ ଘରେ ଚାକର କରି ରଖନ୍ତି। ଚାକର ରହିବା ଭିତରେ ସେ ତା ପିଲାଦିନର ନାୟିକା ସ୍ୱପ୍ନାକୁ ମନେ ପକେଇଛି। ସେହି ସ୍ୱପ୍ନା ଟୁକୁନାଙ୍କ ରିଅଲ ଲାଇଫରେ ସ୍ତ୍ରୀ। ଏହି ରିଅଲ ଯୋଡ଼ିଙ୍କୁ ଯାତ୍ରାରେ ଯୋଡ଼ି କରିଥିଲେ ହର ପଟ୍ଟନାୟକ। ହର ପଟ୍ଟନାୟକ ଯେତେବେଳେ ଧରିତ୍ରୀ ଅପେରାରେ ନିର୍ଦ୍ଦେଶନା ଦେଇଥିଲେ, ସେତେବେଳେ ଏହି ଯୋଡ଼ିଙ୍କୁ ନେଇ ନାଟକ ନିର୍ଦ୍ଦେଶନା ଦେଇଥିଲେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ସେହିଦିନଠାରୁ ହର ପଟ୍ଟନାୟକ ଗଡଫାଦର ପାଲଟି ଯାଇଥିଲେ ଟୁକୁନା ଓ ଲିପିଙ୍କର।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଟୁକୁନା ଲିପିଙ୍କ ପ୍ରେମ କାହାଣୀ, ଯାତ୍ରାରେ ତାଙ୍କର ସଂସାର, ସଂସାର ଭିତରେ ଯାତ୍ରା, ଯାତ୍ରା ଭିତରେ ଟୁଇଷ୍ଟ, ଏସବୁ କଥା ଜାଣିଲା ପରେ ମୁଁ ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ଟୁଇଷ୍ଟ ଆଣିବି, ମାନେ ଗୋଟେ ବ୍ରେକ୍ ଆଣିବି। ମନ ଆକାଶରେ କଳା ମେଘ ଛାଇ, ମନ ଆକାଶରେ କଳା ମେଘ ଛାଇ, ପ୍ରୀତି ଇନ୍ଦ୍ରଧନୁ ଗାର, ସପ୍ତରଙ୍ଗ ମିଳେ ଲୁଚ ନାହିଁ ପ୍ରିୟା, ତୁମେ ତ ଆଇନା ମୋର। ସବୁ ଆରମ୍ଭର ଶେଷ ଥାଏ, ଆଉ ବେଳେବେଳେ ଶେଷରୁ ବି ଆରମ୍ଭ ହୋଇଯାଏ। ମାନେ ବୁଝିପାରିଲେ, ଆଜିର ଅଧ୍ୟାୟ ଆରମ୍ଭ ହୋଇଥିଲା ଛାଡ଼ପତ୍ରରୁ, କିନ୍ତୁ ସରିଲା ପ୍ରେମରେ। ମାନେ ଆଜିର ଅଧ୍ୟାୟ ଏଇଠି ସରିଯାଉଛି, ତଥାପି ଆଉ ଗୋଟେ ଆରମ୍ଭର ଅପେକ୍ଷା କରନ୍ତୁ। ସରୁନି, କାହାଣୀ ଆହୁରି ଅଛି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।